ଓଡ଼ିଶାକୁ ପୁଞ୍ଜି ଆଣିବା ପାଇଁ ସିଙ୍ଗାପୁରରେ ମୋହନ ମାଝୀ ଏବଂ ତାଙ୍କ ଟିମ୍ର ମାରାଥନ କାର୍ଯ୍ୟକ୍ରମ। 4 ଦିନ ଧରି ଅନେକ ଶିଳ୍ପପତି, ଅନୁଷ୍ଠାନ ଓ ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଶେଷ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ପ୍ରବାସୀ ଓଡ଼ିଆ। ଶେଷ ଦିନରେ ସିଙ୍ଗାପୁର ଦେଖିଛି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ଝଲକ। ପ୍ରବାସୀ ଓଡ଼ିଆଙ୍କ ସହ ସାକ୍ଷାତକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସମାରୋହରେ ଓଡ଼ିଶୀ ନୃତ୍ୟ ସହ ସମ୍ବଲପୁରୀ ନୃତ୍ୟରେ ଝୁମିଛନ୍ତି ଉପସ୍ଥିତ ଦର୍ଶକ। ଆଉ ଓଡ଼ିଆଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଆପଣମାନଙ୍କ ସହଯୋଗର ଆବଶ୍ୟକ। ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ବିଭିନ୍ନ କ୍ଷେତ୍ରରେ ବିଶ୍ୱସ୍ତରୀୟ କାର୍ଯ୍ୟ କରୁଥିବା କମ୍ପାନୀ ମୁଖ୍ୟଙ୍କ ସହ ସେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି।
ବିଗତ ଦିନରେ ଓଡ଼ିଶାରୁ ଯେଉଁ ଶିଳ୍ପ ସଂସ୍ଥାମାନେ ଫେରି ଯାଇଥିଲେ, ବିଶେଷ କରି ବିଦେଶର ଯେଉଁ ପୁଞ୍ଜିପତିମାନେ ପୁଞ୍ଜି ନିବେଶ କୌଣସି ବି କାରଣରୁ ନ କରିପାରି ଫେରି ଯାଇଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ମଧ୍ୟ ସେମାନେ ଓଡ଼ିଶାକୁ ଫେରୁଛନ୍ତି। ଓଡ଼ିଶାରେ ପୁଞ୍ଜି ନିବେଶ କରିବେ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତିରେ ପ୍ରଗତି ହେବ।
Port based industry, industrial hub, economic zone ଏବଂ ତାହା ସହିତ ଆମେ ଆଗାମୀ ଦିନରେ ଇଏ ସମୃଦ୍ଧ ଓଡ଼ିଶାର ପରିକଳ୍ପନାକୁ ସାକାର କରିବା ପାଇଁ ଆମେ ଆଜି ସିଙ୍ଗାପୁର ଆସିଛୁ। କାଲି ଆହୁରି ଆଗାମୀ ଦିନରେ ଅନେକ ଜାଗାକୁ ଯାଇକରି ଏହାକୁ ଆମର ଇନଭେଷ୍ଟମେଣ୍ଟକୁ ବଢ଼ାଇବା ପାଇଁ ଲୋକଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବୁ। ଆମର ବାଣିଜ୍ୟକୁ, ବେପାରକୁ ଏବଂ ଇନଭେଷ୍ଟମେଣ୍ଟକୁ ଆହୁରି ବଢ଼େଇବୁ।